ଭୁବନେଶ୍ୱର ସତ୍ୟନଗର ମସଜିଦ ଭିତରେ ଶୁଭିଲା ପାକିସ୍ତାନ ମୁର୍ଦାବାଦ ଏବଂ ହିନ୍ଦୁସ୍ତାନ ଜିନ୍ଦାବାଦର ନାରା। ପୁଲବାମାରେ ଶହୀଦ ହୋଇଥିବା ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ ଏହସାସ ସଂଗଠନ। ଶହୀଦମାନଙ୍କ ବଳିଦାନକୁ ବ୍ୟର୍ଥ ଯିବା ପାଇଁ ନ ଦିଆଯାଉ ବୋଲି କେନ୍ଦ୍ର ସରକାରଙ୍କୁ ନିବେଦନ କରିଛନ୍ତି। ଭାରତର ଏକତାକୁ ବଜାୟ ରଖିବା ଲାଗି ପାକିସ୍ତାନକୁ ଉଚିତ ଜବାବ ଦିଆଯିବା ଜରୁରୀ ବୋଲି ଦାବି କରିଛନ୍ତି ସମସ୍ତେ। ଏହସାସର ସମସ୍ତ ସଦସ୍ୟ ୟୁନିଟ୍ 4 ମସଜିଦରୁ କ୍ୟାଣ୍ଡେଲ ରାଲିରେ ବାହାରି ସତ୍ୟନଗର ମସଜିଦରେ ପହଞ୍ଚିଥିଲେ। ଏହା ସହିତ ଶହୀଦ ପ୍ରସନ୍ନ ସାହୁ ଏବଂ ଶହୀଦ ମନୋଜ ବେହେରାଙ୍କ ପରିବାରଙ୍କୁ କିଛି ଆର୍ଥିକ ସହାୟତା ପ୍ରଦାନ କରିବାକୁ ତାଙ୍କ ଗାଁକୁ ଯିବେ ବୋଲି ଏହସାସ ସଂଗଠନ ପକ୍ଷରୁ କୁହାଯାଇଛି।
गली गली में शोर है। हिंदुस्तान जिंदाबाद, भारत माता की जय, भारत माता की जय, हिंदुस्तान जिंदाबाद, हिंदू।
ଏହସାସ ମାନେ ଅନୁଭବ, ଆମେ ସମସ୍ତେ ଅନୁଭବ କରିଛୁ। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଅନୁଭବ କରିଛୁ ଯେ ଆଉ ଆମର ସୀମା ଧୈର୍ଯ୍ୟ ସୀମା ହରେଇଛୁ ଆମେ, ଏବଂ ଆମର ଏକମାତ୍ର ଭରସା ଭାରତର ସୈନିକ, ସୈନିକ ମଧ୍ୟ ଏକମାତ୍ର ଭରସା। ତୁରନ୍ତ ଏହାର ପ୍ରତିକାର କରନ୍ତୁ ଏବଂ ତା'ର ଜବାବ ଦିଅନ୍ତୁ, କରାରା ଜବାବ ଦିଅନ୍ତୁ ଯେ ଆଗାମୀ 50 ବର୍ଷ ପର୍ଯ୍ୟନ୍ତ ଯେ ଯେମିତି ତୁନି ହେଇ ମୁହଁ ମାଡ଼ି ପଡ଼ି ରହିବେ।
ପାକିସ୍ତାନର ଆଇଏସ୍ଆଇ, ପାକିସ୍ତାନ ସରକାର ଡାଇରେକ୍ଟ ଇନଡାଇରେକ୍ଟ ଭାବରେ ସଂଶ୍ଳିଷ୍ଟ ଅଛନ୍ତି। ପାକିସ୍ତାନକୁ ବର୍ତ୍ତମାନ ଚେତାବନୀ ଦେବାକୁ ଚାହୁଁଛୁ ଯେ ହିନ୍ଦୁସ୍ତାନରେ ମୁସଲିମ, ହିନ୍ଦୁ, ଶିଖ, ଇସାଇ ସମସ୍ତେ ଏକ ଏକ ଅଛନ୍ତି। ବର୍ତ୍ତମାନ ହିନ୍ଦୁସ୍ତାନ ଉପରେ ଆକ୍ରମଣ ହେଲେ ହିନ୍ଦୁସ୍ତାନର ପ୍ରତି କୋଣରୁ ହିନ୍ଦୁ, ମୁସଲମାନ, ଶିଖ, ଇସାଇ ସମସ୍ତେ ଏକାଠି ହୋଇ ପାକିସ୍ତାନ ବିରୋଧରେ ସ୍ଲୋଗାନ ଦେବେ।